ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଛି?
ଆମର ଭୋଟ ପରିଚୟ ସବୁ ଅଛି, କିନ୍ତୁ ମୁଁ ବ୍ଲକକୁ ଗଲି ମୋର ଭତ୍ତା କରିବାକୁ, ଭତ୍ତା କରେଇ ଦେଉନାହାନ୍ତି। ପଞ୍ଚାୟତରେ ସରପଞ୍ଚକୁ ବି କହିଲି, ଦସ୍ତଖତଟେ ମାଗୁଛନ୍ତି, ଦିଅ ବୋଲେ ବି ସରପଞ୍ଚ ବି ଦସ୍ତଖତ ଦେଉନାହିଁ। ବୋଲୁଛି ତୁମେ ଡେଥ୍ ସାର୍ଟିଫିକେଟ୍ ଆଣ। ସିଏ ମଲାଣି 30-40 ବର୍ଷ ହେଲା। ମୁଁ ସେତେବେଳେ ତ ଡେଥ୍ ସାର୍ଟିଫିକେଟ୍ ନଥିଲା, ମୁଁ ଆଣିବି କେଉଁଠୁ? ମୁଁ ବହୁତ ହଇରାଣରେ ଚଳୁଛି। 5 କିଲୋଟି ଚାଉଳ ମିଳୁଛି, କ'ଣ ମାସ ସାରା 5 କିଲୋ ଚାଉଳ ତ ଯାଉନି। ଝିଅ ମୋ ପାଖରେ ଅଛି, ଝିଅ ବି ବିଧବା, ସିଏ ତା ସଂସାର ଦେଖିବ ନା ମୋତେ ଦେଖିବ?
ଆପଣଙ୍କର ବିଧବା ଭତ୍ତା ମିଳିପାରୁନାହିଁ?
ମିଳିପାରୁନାହିଁ।
ଆପଣଙ୍କର ସ୍ୱାମୀ କେତେ ବର୍ଷ ହେଲା ଚାଲିଗଲେଣି?
ସିଏ ହେବ 30 ପରେ ପଛକେ କମ୍ ନାହିଁ।
30 ବର୍ଷରୁ ଅଧିକ ହେବ ଆପଣଙ୍କର ସ୍ୱାମୀ ଚାଲିଗଲେଣି, କିନ୍ତୁ ଆପଣଙ୍କର ବିଧବା ଭତ୍ତା ଆଜି ଯାଏଁ ହେଇପାରିନାହିଁ।
ହେଇନାହିଁ।
କେଉଁଠି କେଉଁଠି ଯାଇ କମ୍ପ୍ଲେନ୍ କରିଥିଲେ?
ବ୍ଲକକୁ ଯାଇଛି, ବାପିନା ଯେଉଁ ସରପଞ୍ଚ ପଞ୍ଚାୟତକୁ ଯାଇଛି, ଗଜିଆ ସରପଞ୍ଚ ଥିଲା ସେଠିକି ବି ଯାଇଛି, ସେଇ ଟାଇମ୍ରେ ବି ବ୍ଲକକୁ ଯାଇଛି।
ସେମାନେ କ'ଣ କୁହନ୍ତି?
ଏଇ ଡେଥ୍ ସାର୍ଟିଫିକେଟ୍ କଥା କୁହନ୍ତି। ମୁଁ କହିଲି ଯେ ଡେଥ୍ ସାର୍ଟିଫିକେଟ୍ ସେତେବେଳେ ତ ନଥିଲା, ବର୍ତ୍ତମାନ ମୁଁ ଏବେ ଡେଥ୍ ସାର୍ଟିଫିକେଟ୍ ଆଣିବି କେଉଁଠୁ? ଆଉ ମୋ ପାଇଁ ବିଧବା ଭତ୍ତାଟା ହେଉନି। ନା ନାଇଁ, ଏମିତିରେ ହେଇପାରିବ ନାହିଁ, ଦସ୍ତଖତଟେ ଦିଅ ବୋଇଲାକୁ ସରପଞ୍ଚ କହିଲା ଯେ ନାଇଁ, ମୁଁ ଦସ୍ତଖତ ଦେଇପାରିବିନି ସେମିତି, ସେଇ ଡେଥ୍ ସାର୍ଟିଫିକେଟ୍ ନହେଲେ ମୁଁ ଭତ୍ତା କରିଦେଇପାରିବିନି।
ଇଏ ଆପଣଙ୍କର କ'ଣ ହେବେ?
ଝିଅ।
କ'ଣ ହେଇଛି ଅସୁବିଧା?
ଅସୁବିଧା ସେଇ ଭତ୍ତା ତ ତାର କରେଇ ଦେଉନାହାନ୍ତି, ବହୁତ ବହୁତ ଅସୁବିଧାରେ ଚଳୁଛି ସେ। ସେଇ ଭତ୍ତାଟା ପାଇଁକା 10 ଥର ଯାଉଛି ବ୍ଲକକୁ, ଯେଉଁ କରେଇ ଦେଉନାହାନ୍ତି ଆଉ।
ବ୍ଲକରେ ବି ଶୁଣୁନାହାନ୍ତି, ପଞ୍ଚାୟତରେ ମଧ୍ୟ ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
କିନ୍ତୁ 30 ବର୍ଷ ତଳୁ ଆପଣଙ୍କର ସ୍ୱାମୀ ଚାଲିଗଲେଣି।
ଆମେ ଛୋଟ ଛୋଟ ହେଇଥିଲୁ, ବାପା ଚାଲିଗଲେ ଆଉ।
କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ ବିଧବା ଭତ୍ତା।
ନାଇଁ।
ଠିକ୍ ଅଛି ମାଉସୀ, ଧନ୍ୟବାଦ।
ନାଇଁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।